କଣିଆ ବ୍ଲକର ବିଭିନ୍ନ ସ୍ଥାନରେ ଶ୍ରୀ ଶ୍ରୀ ଜଗନ୍ନାଥ ଜୀଉଙ୍କର ବାହୁଡା଼ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେବା ପରେ ଆଜି ଶ୍ରୀଜୀଉମାନେ ରଥାରୂଢ଼ ହୋଇ ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି। ଆଜି ସକାଳୁ ଠାକୁରଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ଅପରାହ୍ନ 4ଟା ସମୟରେ ପହଣ୍ଡି ଆରମ୍ଭ ହୋଇଥିଲା। ଏହାପରେ ରଥ ଉପରେ ଆଳତି ଓ ନୀତିକାନ୍ତି ସାରି ରଥ ଟଣା ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତ ହରିବୋଲ ହୁଳହୁଳି ଦେଇ ରଥକୁ ଟାଣିଥିଲେ। ଗଣିଆ ଗାଁ ମଝିରେ ଥିବା ମା କଳାପାଟଙ୍କ ମନ୍ଦିର ନିକଟରେ ରଥ ଅଟକି ରହିଛି। ଆସନ୍ତାକାଲି ରଥ ଟଣା ହୋଇ ମନ୍ଦିର ପାଖରେ ପହଞ୍ଚିବ ବୋଲି କମିଟି ତରଫରୁ ସୂଚନା ମିଳିଛି। ବୁଧବାର ରଥ ଉପରେ ଏକାଦଶୀ ସାରି ଗୁରୁବାର ଦିନ ପ୍ରଭୁ ମନ୍ଦିର ବିଜେ କରିବେ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପୋଲିସ ପ୍ରଶାସନ, ବିଦ୍ୟୁତ ବିଭାଗ ସହଯୋଗରେ ରଥଟଣା କାର୍ଯ୍ୟକ୍ରମ କରାଯାଇଥିଲା। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।